Hello my dear students, welcome back to Tapan Jyoti Education. ତ ନବମ ଶ୍ରେଣୀ ପିଲାମାନେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ଆନୁଆଲ୍ ଏକ୍ଜାମ୍ 2024ର ରିଅଲ୍ କୋଶ୍ଚିନ୍ ପେପର୍। ଅଲରେଡ଼ି ପିଲାମାନେ, ତମମାନେ ଥମ୍ବନେଲ୍ ପଢ଼ି ଆସିଛ। ଆଜି ତମମାନଙ୍କର 100% ରିଅଲ୍ କୋଶ୍ଚିନ୍ ପେପର୍, ଇତିହାସ ଆଉ ଭୂଗୋଳର ଏସ୍ଏସ୍ସିର ରିଅଲ୍ କୋଶ୍ଚିନ୍ ପେପର୍ ପିଲାମାନେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ ପିଲାମାନେ, ତମମାନଙ୍କର very very important question paper ଏବଂ ତମର ରିଅଲ୍ କୋଶ୍ଚିନ୍ ପେପର୍ ମଧ୍ୟ ବହୁତ ସାରା ମିସ୍ କରିନେବ। ତ ଏବେ ହିଁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିନିଅ। ଠିକ୍ ଅଛି ପିଲାମାନେ? ତ ଦେଖିବା ଚାଲ ତମମାନଙ୍କର କୋଶ୍ଚିନ୍ କ'ଣ ରହିଛି। ତ ଫାଷ୍ଟ ପିଲାମାନେ ଦେଖ, ନେମ୍ ଅଫ୍ the student ତମମାନଙ୍କର ଏତିକି ଲେଖିବ। Roll number of the candidate, ଏଇଠି ତମମାନଙ୍କର ରୋଲ୍ ନମ୍ବର ଲେଖିବ। ତାପରେ ଦେଇଛି ପାର୍ଟ 1, ତାପରେ ହେଉଛି ପାର୍ଟ 2, 1 ଟୁ 6 ପର୍ଯ୍ୟନ୍ତ ଅଛି ପିଲାମାନେ। ଠିକ୍ ଅଛି? ନମ୍ବର ଅଫ୍ ପ୍ରିଣ୍ଟେଡ଼ ପେଜ୍ ହେଉଛି 16ଟି ରହିଛି। ତାପରେ ଟାଇମ୍ ହେଉଛି 1 ଘଣ୍ଟା 30 ମିନିଟ୍। ଫୁଲ୍ ମାର୍କ ରହିବ 50। ପାର୍ଟ 1 ଟାଇମ୍ 1 ଘଣ୍ଟା, ଠିକ୍ ଅଛି? ଫୁଲ୍ ମାର୍କ ରହିଛି 50। ପିଲାମାନେ, କୋଶ୍ଚିନ୍ ଦେଖ, ଏଇଠି ଦେଇଛି ତମମାନଙ୍କର। ଏଇଟା ହେଉଛି ଆମେ ଡିସ୍କସନ୍ କରିବା କେଉଁଟା ନା ସେଟ୍ ବି। କେଉଁଟା ପିଲାମାନେ ନା ସେଟ୍ ବିର ଡିସ୍କସନ୍ କରିବା। ବୁଝିପାରିଲ? ଯିବା ନେକ୍ସଟ କୋଶ୍ଚିନ୍କୁ। ଏବେ କୋଶ୍ଚିନ୍ ଚାଲ ଦେଖିବା ଫାଷ୍ଟ। ସୋ ଦେଖ ପିଲା, ଫାଷ୍ଟ ହେଉଛି ତମର ପ୍ୟାଟର୍ନ ରହିଛି। ତମମାନେ ତ ଅଲରେଡ଼ି ହାଫ୍ ଇୟରଲି ଏକ୍ଜାମ୍ ଦେଇଥିବ ପିଲାମାନେ, ହାଫ୍ ଇୟରଲି ଏକ୍ଜାମ୍ ଦେଇଥିବ। ତ ହାଫ୍ ଇୟରଲି ଏକ୍ଜାମ୍ ପିଲାମାନେ ଯେପରି ପ୍ୟାଟର୍ନ ଥିଲା, ତୁମର ଆନୁଆଲ୍ ମଧ୍ୟ ସେଇ ପ୍ୟାଟର୍ନ ରହୁଛି। ହାଫ୍ ଇୟରଲି ଏକ୍ଜାମ୍ର ମଧ୍ୟ ପିଲାମାନେ ତୁମର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିଥିଲି ଏବଂ ତମମାନଙ୍କର ଆନୁଆଲ୍ ମଧ୍ୟ ହେଲା। 10th class ପିଲାମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ 100% real question paper upload ହେଉଛି। ଠିକ୍ ଅଛି ପିଲାମାନେ? ଯଦି ତୁମମାନେ ସାଙ୍ଗସାଥି, ସାନ ବଡ଼ ଭାଇ ଭଉଣୀ ଅଛି, ସେୟାର କରିନିଅ। ଠିକ୍ ଅଛି? ହାଫ୍ ଇୟରଲି ମଧ୍ୟ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଇଥିଲା। ତା ପ୍ୟାଟର୍ନ ମଧ୍ୟ ଏଇ କୋଶ୍ଚିନ୍ର ପ୍ୟାଟର୍ନ ସହ ଇକ୍ୱାଲ୍ ଅଛି। ଠିକ୍ ଅଛି? ତ ଦେଖିବା ଚାଲ କୋଶ୍ଚିନ୍ କ'ଣ ରହିଛି। ଫାଷ୍ଟ ହେଉଛି ଓଏମଆର୍ ସିଟ୍ ଆମେ ଦେଖିବା। ଓଏମଆର୍ ସିଟ୍ରେ ପିଲାମାନେ ଫାଷ୍ଟ କୋଶ୍ଚିନ୍ ରହିଛି, 2011 ମସିହା ଜନଗଣନା ଅନୁସାରେ ଦେଶର ନାରୀ ସାକ୍ଷରତା ହାର କେତେ ପ୍ରତିଶତ ରହିଛି? 2 ନମ୍ବର କୋଶ୍ଚିନ୍ ହେଲା, ଓଡ଼ିଶାର କେଉଁ ଜୀବଟି ପୃଥିବୀ ପ୍ରସିଦ୍ଧ? 3 ନମ୍ବର ହେଲା, ପଦ୍ମତଳା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ପିଲାମାନେ, ଫାଷ୍ଟ ଆମେ ତୁମମାନଙ୍କର କୋଶ୍ଚିନ୍ ଦେଖିବା, ତାପରେ ଆମେ ତୁମମାନଙ୍କର ଆନ୍ସର୍ ଦେଖିବା। ଠିକ୍ ଅଛି? ଫାଷ୍ଟ ଦେଖିବା କ'ଣ କୋଶ୍ଚିନ୍। ଠିକ୍ ଅଛି? ଦେଖ, 3 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆମେ ଦେଖିଲେ, ଅପସନ୍ ମଧ୍ୟ ଦେଇଛି। ତାପରେ ଆମେ ତାର ଆନ୍ସର୍ ଦେଖିବା। ଆନ୍ସର୍ ମଧ୍ୟ ତୁମମାନଙ୍କୁ ଓଏମଆର୍ ସିଟ୍ରେ ମାରିବାର ଅଛି। ଠିକ୍ ଅଛି? ଯିବା 4 ନମ୍ବର କୋଶ୍ଚିନ୍କୁ। ତ ପିଲା, ଆସିଲେ ତୁମମାନଙ୍କର ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଦେଖ, ଅଗ୍ନିକାଣ୍ଡ ଘଟିଲେ କେଉଁ ଜରୁରୀ କାଳୀନ ନମ୍ବରକୁ ଫୋନ୍ କରିବା ଆବଶ୍ୟକ? 5 ନମ୍ବର ହେଲା, ଆୟନ ବିକିରଣ ସଂସ୍ପର୍ଶରେ ଥିବା ଖଣି ଶ୍ରମିକମାନେ କେଉଁ ରୋଗାକ୍ରାନ୍ତ ହୋଇଥାନ୍ତି? 6 ନମ୍ବର ଥିଲା, କେଉଁଟି ପୃଥିବୀର ସର୍ବାଧିକ ଜନବହୁଳ ରାଷ୍ଟ୍ର ଅଟେ? ଠିକ୍ ଅଛି? କେଉଁଟା ପୃଥିବୀର ସବୁଠାରୁ ଜନବହୁଳ, ମାନେ ଅଧିକ ସଂଖ୍ୟାର ଲୋକ ଅଛନ୍ତି ପୃଥିବୀରେ? ଠିକ୍ ଅଛି? 6 ନମ୍ବର ଡିସ୍କସନ୍ କଲେ, ତାପରେ ଯିବା ଆଗକୁ। କୋଶ୍ଚିନ୍ ପିଲାମାନେ ଫାଷ୍ଟ ଟାଇମ୍ ଗୋଟେ ଗୋଟେ କରି ପଢ଼ିକି ଯିବା, ତାପରେ ତମର ଆନ୍ସର୍ ସିଟ୍ ଦେଖିବା। ଠିକ୍ ଅଛି? ଦେଖ, 6 ନମ୍ବରକୁ ଆସିଲେ, ତାପରେ ଯିବା 7 ନମ୍ବର। ଦେଖ ପିଲା, ଆସିଲେ ତମର ତାପରେ 7 ନମ୍ବର କୋଶ୍ଚିନ୍, କେଉଁଟି ଲୁଣ ବୃକ୍ଷ ନୁହେଁ? ପିଲାମାନେ, କେଉଁଟି ଲୁଣା ବୃକ୍ଷ ନୁହେଁ? 8 ନମ୍ବର, ସୁନ୍ଦରୀ ଗଛର କାଠକୁ କେଉଁ କାମରେ ବ୍ୟବହାର କରାଯାଏ? 9 ନମ୍ବର ହେଲା, କେଉଁ ଅରଣ୍ୟକୁ ସିଂହମାନଙ୍କର ବାସସ୍ଥଳୀ କୁହାଯାଏ? କେଉଁ ଅରଣ୍ୟକୁ ସିଂହମାନଙ୍କର ବାସସ୍ଥଳୀ କୁହାଯାଏ? 10 ନମ୍ବର ହେଲା, ଭାରତରେ ପ୍ରାୟ କେତେ ପ୍ରକାରର ବୃକ୍ଷ ଦେଖାଯାଏ? ଭାରତରେ ପ୍ରାୟ କେତେ ପ୍ରକାରର ବୃକ୍ଷ ଦେଖାଯାଏ? ପିଲାମାନେ, 10ଟି କୋଶ୍ଚିନ୍ ଏବେ ଆମେ ତୁମମାନଙ୍କର ଡିସ୍କସନ୍ କରିସାରିଲେ, ତାପରେ ଯିବା ତୁମମାନଙ୍କର 11 ନମ୍ବର କୋଶ୍ଚିନ୍। ଠିକ୍ ଅଛି? ତ ଚାଲ, ତାପରେ ଆସିଲେ ପିଲାମାନେ ଦେଖ, 11 ନମ୍ବର କୋଶ୍ଚିନ୍, ଧୂଆଁଧାର ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? 12 ନମ୍ବର ହେଲା, କେଉଁ ରାଜ୍ୟଟି ଓଡ଼ିଶାର ସୀମାକୁ ଲାଗି ନାହିଁ? ତାପରେ 13 ନମ୍ବର କୋଶ୍ଚିନ୍ ହେଲା, ନାଥୁଲା ଗିରିପଥ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? 14 ନମ୍ବର କୋଶ୍ଚିନ୍ ହେଲା, ଓଡ଼ିଶାର କେଉଁ ଜିଲ୍ଲାଟି ଅଧିକ ମରୁଡ଼ି ପ୍ରବଣ ଜିଲ୍ଲା ଅଟେ? କେଉଁଟି ଓଡ଼ିଶାର ଅଧିକ ମରୁଡ଼ି ପ୍ରବଣ ଜିଲ୍ଲା ଅଟେ? ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ମରୁଡ଼ି ପଡ଼େ? ଠିକ୍ ଅଛି ପିଲାମାନେ, 11ଠୁ ଆମେ ଡିସ୍କସନ୍ କଲେ 14। ଏବେ ଏଇ ଭିଡ଼ିଓ ଏତିକି, ତାପରେ ଯିବା ନେକ୍ସଟକୁ ଆମେ 14 ପରଠାରୁ। ଆସିଲେ ତମମାନଙ୍କର ଏଇଠି 15 ନମ୍ବର କୋଶ୍ଚିନ୍, ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଇ ବର୍ଷା କରାଏ, ତାହାକୁ କ'ଣ କୁହାଯାଏ? 16 ନମ୍ବର ହେଲା, କେଉଁଠି ପୃଥିବୀର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ? 17 ନମ୍ବର ହେଲା, ଆଳନ୍ଦୀ କାହାର ଏକ ଉପନଦୀ? ସାଳନ୍ଦୀ କାହାର ଏକ ଉପନଦୀ? ତାପରେ ଦେଲା, କେଉଁଟି ଧାରଣୀୟ ବିକାଶର ମୁଖ୍ୟ ଅଙ୍ଗ ଅଟେ? କେଉଁଟି ଧାରଣୀୟ ବିକାଶର ମୁଖ୍ୟ ଅଙ୍ଗ ଅଟେ? ଠିକ୍ ଅଛି ପିଲାମାନେ, 15, 16, 17, 18 ଏଇଠି ରହିଲା। ତାପରେ ଯିବା ଆମେ ନେକ୍ସଟକୁ। ଦେଖ ପିଲାମାନେ, ତାପରେ ଆସିଲେ ଆମେ 18 ନମ୍ବର କୋଶ୍ଚିନ୍, କେଉଁ ଧାରଣୀୟ ବିକାଶର ମୁଖ୍ୟ ଅଙ୍ଗ ଅଟେ? 19 ନମ୍ବର, ନିମ୍ନଲିଖିତ କେଉଁଟି ୟୁପିଆଇର ଅନ୍ତର୍ଭୁକ୍ତ ନୁହେଁ? 20 ନମ୍ବର ହେଲା, କେଉଁ ଜାତୀୟ ଉଦ୍ୟାନ ତରାଇ ଅଞ୍ଚଳରେ ଦେଖାଯାଏ? କେଉଁ ଜାତୀୟ ଉଦ୍ୟାନ ତରାଇ ଅଞ୍ଚଳରେ ଦେଖାଯାଏ? ବୁଝିପାରିଲ ପିଲାମାନେ? ଏଇଟା ହେଲା ତମମାନଙ୍କର 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ଠିକ୍ ଅଛି, 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ତାପରେ ଯିବା ଆମେ ତମମାନଙ୍କର ନେକ୍ସଟକୁ। ଦେଖ, ଆସିଲେ ତମମାନଙ୍କର 21 ନମ୍ବର କୋଶ୍ଚିନ୍କୁ। 21 ନମ୍ବର କୋଶ୍ଚିନ୍ ହେଲା, କେଉଁ ଜାତୀୟ ଉଦ୍ୟାନ ତରାଇ ଅଞ୍ଚଳରେ ଦେଖାଯାଏ? ସରି, 20 ନମ୍ବର କୋଶ୍ଚିନ୍। 21 ନମ୍ବର କୋଶ୍ଚିନ୍ ହେଲା, କ'ଣ ରହିଲା ନା, ଉତ୍ତର ଭାରତର ପୁରାତନ ପଟ୍ଟମୂର୍ତ୍ତିକା କ'ଣ କୁହାଯାଏ? 22 ନମ୍ବର ହେଲା, ସୁନାମି ତରଙ୍ଗ ବେଗ ଘଣ୍ଟା ପ୍ରତି କେତେ କିଲୋମିଟର? 23 ନମ୍ବର ରହିଲା, କେଉଁଠାରେ ଋତୁକାଳୀନ ବେକାରୀ ଦେଖାଯାଏ? 24 ନମ୍ବର ହେଲା, ଭାରତର ବାର୍ଷିକ ମୁଣ୍ଡ ପିଛା ଆୟ ଆମେରିକା ଡଲାରରେ କେତେ? ମୁଣ୍ଡ ପିଛା ଆୟ ଆମେରିକା ଡଲାରରେ କେତେ? ଠିକ୍ ଅଛି ପିଲାମାନେ, ଏତିକି ତୁମର 20ରୁ 24 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ରହିଲା। ଗୋଟି ଗୋଟି କରି କୋଶ୍ଚିନ୍ ପିଲାମାନେ ତୁମକୁ ପଢ଼ିକି ଡିସ୍କସନ୍ କରାଉଛି। ଆର ଆନ୍ସର୍ ଭିଡ଼ିଓ ମୋତେ ଦେଖିବା। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହଁ, ଅଲରେଡ଼ି ତୁମମାନଙ୍କର ଆମେ 24ଟି କୋଶ୍ଚିନ୍ ଡିସ୍କସନ୍ କରିସାରିଲେଣି, ଆଉ ମାତ୍ର 26ଟି କୋଶ୍ଚିନ୍ ଅଛି, ଯାହାଦ୍ୱାରା କି ଆମର 50ଟି କୋଶ୍ଚିନ୍ MCQ complete ହେଇଯିବ। ଠିକ୍ ଅଛି, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ, ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅ। ଯିବା ଚାଲ 25 ନମ୍ବରକୁ। ଦେଖ, ଆସିଲେ ପିଲାମାନେ ତୁମର 25 ନମ୍ବର କୋଶ୍ଚିନ୍କୁ, ଆମ ଦେଶର ସରକାରଙ୍କ ତରଫରୁ କିଏ ମୁଦ୍ରାକୁ ପ୍ରଚଳନ କରିଥାନ୍ତି? ତାପରେ ପିଲାମାନେ, ଏତିକି ଥିଲା ତମମାନଙ୍କର ଭୂଗୋଳ ଥିଲା। ଏବେ ଆସିବା ତମମାନଙ୍କର ଇତିହାସ ଆଉ ରାଜନୀତି ବିଜ୍ଞାନର ପାର୍ଟକୁ। ଇତିହାସ ରାଜନୀତି ବିଜ୍ଞାନର ପାର୍ଟକୁ, ଯେଉଁଟା ତମମାନଙ୍କର 26ରୁ 50 ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି, 25 25 ଦୁଇଟା ଯାକ ପ୍ୟାଟର୍ନ ତ ଏକା ଅଛି ପିଲାମାନେ, ପ୍ରଥମରୁ ମୁଁ କହିସାରିଛି। ତ ଦେଖ, 26 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, 26 ନମ୍ବର କୋଶ୍ଚିନ୍ ରହିଛି, ଜାତୀୟ ସଂଘର କୋଭେନାଣ୍ଟକୁ କେଉଁ ଦେଶର ପ୍ରତିନିଧିଙ୍କ ଦ୍ୱାରା ବୈଧାନିକ ରୂପ ଦିଆଯାଇଥିଲା? 27 ନମ୍ବର ରହିଛି, ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? 28 ନମ୍ବର ଦେଇଛି, କେଉଁ ଦେଶର କଂଗ୍ରେସ ଭାରତର ପାର୍ଲିଆମେଣ୍ଟ ସଦୃଶ? କେଉଁ ଦେଶର କଂଗ୍ରେସ ଭାରତର ପାର୍ଲିଆମେଣ୍ଟ ସଦୃଶ? 27 ନମ୍ବର ହେଲା, ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? 26 ନମ୍ବର, ଜାତିସଂଘର କୋଭେନାଣ୍ଟକୁ କେଉଁ ଦେଶର ପ୍ରତିନିଧିତ୍ୱ ଦ୍ୱାରା ବୈଧାନିକ ରୂପ ଦିଆଯାଇଥିଲା? ତାପରେ ଯିବା ନେକ୍ସଟ 28 ନମ୍ବର। ଫାଷ୍ଟ ରହିଲା ପିଲାମାନେ, କେଉଁ ଦେଶର କଂଗ୍ରେସ ଭାରତର ପାର୍ଲିଆମେଣ୍ଟ ସଦୃଶ? 29 ନମ୍ବର ରହିଲା, ଦ୍ୱିତୀୟ ଲିଓପୋଲ୍ଡ କେଉଁ ଦେଶର ରାଜା ଥିଲେ? 30 ନମ୍ବର ହେଲା, ବର୍ଲିନ ବାଗଦାଦ ରେଳପଥ ନିର୍ମାଣକୁ କେଉଁ ଦେଶ ବିରୋଧ କରୁଥିଲା? 31 ନମ୍ବର, ରୁଷିଆରେ ଜାରଙ୍କ ଶୀତକାଳୀନ ପ୍ରାସାଦ କେଉଁଠାରେ ଅବସ୍ଥିତ ଥିଲା? 31 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଏତିକି ରହିଛି ତମମାନଙ୍କର 31 ନମ୍ବର ପର୍ଯ୍ୟନ୍ତ। ତାପରେ ଯିବା ପିଲାମାନେ ଆମେ ନେକ୍ସଟକୁ, ଯାହାକି ରହୁଛି ତମମାନଙ୍କର 32 ନମ୍ବର। ଏତିକି ପିଲାମାନେ କୋଶ୍ଚିନ୍ ଦେଖିନିଅ, କହିଲି ତମମାନଙ୍କୁ ଆନ୍ସର୍ ମଧ୍ୟ ଦେବି, don't worry ପିଲାମାନେ। ଏତିକି ଫାଷ୍ଟ କୋଶ୍ଚିନ୍ ଦେଖିନିଅ। ଯିବା ଆମେ ନେକ୍ସଟ 32 ନମ୍ବରକୁ। ତ ପିଲେ ଦେଖ, 32 ନମ୍ବର କୋଶ୍ଚିନ୍, ପଞ୍ଚମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 33 ନମ୍ବର ହେଲା, ତାରକା ଯୁଦ୍ଧ କେଉଁ ରାଷ୍ଟ୍ରର ଯୋଜନା ଥିଲା? ପିଲାମାନେ, 32 ଆଉ 33 ନମ୍ବର ଦେଖିଲ। ତାପରେ ଯିବା ଆମେ 34 ନମ୍ବରକୁ। 32 ସରିଲା, 33 ସରିଲା, ଯିବା 34କୁ। ଦେଖ ପିଲା, 34 ନମ୍ବର କୋଶ୍ଚିନ୍ ରହିଲା, କେଉଁ ବଂଶର ରାଜତ୍ୱ ସମୟରେ ସଂସ୍କୃତ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଥିଲା? 35 ନମ୍ବର ହେଲା, ଚୀନରେ କୋମିଂଟାଙ୍ଗ ଦଳର ନେତୃତ୍ୱ କିଏ ନେଇଥିଲେ? 36 ନମ୍ବର ହେଲା, କେଉଁ ଦେଶ ମାର୍ଶାଲ ଯୋଜନାର ତୀବ୍ର ନିନ୍ଦା କରିଥିଲା? ପିଲାମାନେ, 36 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖ, ଏତିକି ରହିଲା। 36 ନମ୍ବର, 34, 35, 36 କୋଶ୍ଚିନ୍ ଦେଖ। ତାପରେ ଯିବା ଆମେ ତମମାନଙ୍କର 37 ନମ୍ବର କୋଶ୍ଚିନ୍କୁ। ପିଲାମାନେ, ଡି ଯେଉଁ ଆନ୍ସର୍ଟି ଦିଶୁନାହିଁ, ତା ପାଇଁ ଟେନସନ୍ ନେବା ନାହିଁ, କାରଣ ମୁଁ ତମକୁ ଯେତେବେଳେ ଆନ୍ସର୍ ଆଣିବି, ତା ସହ କୋଶ୍ଚିନ୍ 44 ନମ୍ବର ଏମିତି ନେଇ ଆସିବି। 44 ନମ୍ବର ଧର ସି ରହୁଛି ଆନ୍ସର୍, ତ ମୁଁ 44 ନମ୍ବର ସି କୁଷାଣ। ପିଲାମାନେ, ଲେଖିଦେବି 44 ନମ୍ବର ସି କୁଷାଣ। ବୁଝିପାରିଲ? ଲେଖିନେବି ତ, ସେଥିପାଇଁ କିଛି ଟେନସନ୍ ନେବା ନାହିଁ। ତୁମମାନେ ଫାଷ୍ଟ କୋଶ୍ଚିନ୍ ଦେଖ। ତାପରେ ଦେଖ, ଆସିଲେ ତୁମର 37 ନମ୍ବର କୋଶ୍ଚିନ୍, କେବେ ଦେନ୍ତାର ଅବସାନ ଘଟିଥିଲା? ଦେ ତାର ଅବସାନ ଘଟିଥିଲା। ତାପରେ ଯିବ ତମମାନଙ୍କର 38 ନମ୍ବର କୋଶ୍ଚିନ୍କୁ। 38 ନମ୍ବର ଦେଖ, 38 ନମ୍ବର କୋଶ୍ଚିନ୍ ହେଲା, ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ? ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ? 39 ରହିଲା, ଦାଣ୍ଡିଆ କେଉଁ ରାଜ୍ୟର ଲୋକନୃତ୍ୟ? 40 ରହିଲା, କଂସା ପିତ୍ତଳ ନିର୍ମିତ ସାମଗ୍ରୀ ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? 41 ନମ୍ବର ରହିଲା, ଭାରତର ସମ୍ବିଧାନ କେତୋଟି ଭାଷାକୁ ସ୍ୱୀକୃତ ଦିଆଯାଇଛି? 42 ନମ୍ବର ହେଲା, ସିନ୍ଧୁ ସଭ୍ୟତାର ମୋହରରେ କେଉଁ ଦେବତାଙ୍କର ପ୍ରତିମୂର୍ତ୍ତି ଦେଖାଯାଏ? ପିଲାମାନେ, ଏତିକି ରହିଲା ତମମାନଙ୍କର 42 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ଆଗ ଏତିକି ଫାଷ୍ଟ ପିଲାମାନେ କୋଶ୍ଚିନ୍ ଟିକେ ଦେଖିନିଅ ଅପସନ୍ ଉପରେ ଆଖି ପକାଇ। ଯଦି ପିଲାମାନଙ୍କର ଆନ୍ସର୍ ଆସୁଛି, ତମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅ। ତାପରେ ଯିବା ପିଲାମାନେ ତମମାନଙ୍କର 43 ନମ୍ବର କୋଶ୍ଚିନ୍କୁ। 43 ନମ୍ବର କୋଶ୍ଚିନ୍ରୁ ପିଲାମାନେ ଦେଖ, କେଉଁ ଯୁଗରୁ ଭାରତରେ ଚିତ୍ରକଳାର ଉଦ୍ଭବ ହୋଇଛି? କେଉଁ ଯୁଗରୁ ପିଲାମାନେ? ତାପରେ 44 ନମ୍ବର କୋଶ୍ଚିନ୍କୁ ଯିବା। ଦେଖ ପିଲା, 44 ନମ୍ବର କୋଶ୍ଚିନ୍ ଦେଲା, ଜାତୀୟ ସଂହତି ହେଉଛି ଆରମ୍ଭ ଜାତୀୟ ଲକ୍ଷ୍ୟ, ଏହା କିଏ କହିଥିଲେ? 45 ନମ୍ବର ହେଉଛି, ଆତ୍ମନିର୍ଣ୍ଣୟ ଅଧିକାର ମାନବାଧିକାରର କେଉଁ ପିଢ଼ି ପରିସର ଅନ୍ତର୍ଭୁକ୍ତ ହୋଇଥିଲା? 46 ନମ୍ବର ହେଉଛି, ସୂଚନା କମିଶନ ସର୍ବାଧିକ କେତେ ଟଙ୍କା ପର୍ଯ୍ୟନ୍ତ ଶାସ୍ତି ବିଧାନ କରିପାରିବେ? 47 ନମ୍ବର ରହିଲା, ନୂତନ ଶିକ୍ଷା ଅଧିକାର ଆଇନ କେବେଠାରୁ ଭାରତରେ କାର୍ଯ୍ୟକାରୀ କରାଯାଇଛି? ପିଲାମାନେ, 48 ନମ୍ବର ହେଲା, ନିର୍ଝରିଣୀ କବିତା କିଏ ରଚନା କରିଥିଲେ? ନିର୍ଝରିଣୀ କବିତା କିଏ ରଚନା କରିଥିଲେ? 48 ନମ୍ବର ପିଲାମାନେ କୋଶ୍ଚିନ୍ ରହୁଛି ଏଇଟା ତମମାନଙ୍କର। କେତେ ନମ୍ବର? 48। କ'ଣ? ନିର୍ଝରିଣୀ କବିତା କିଏ ରଚନା କରିଥିଲେ? ତାପରେ ପିଲାମାନେ, ଆଉ ମାତ୍ର ଦୁଇଟି କୋଶ୍ଚିନ୍ ରହିଲା। ପିଲାମାନେ, ଦୁଇଟି କୋଶ୍ଚିନ୍ ଦେଖିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ପିଲାମାନେ। ତମମାନଙ୍କର 100% ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଉଛି, ଅପଲୋଡ଼ ହେଉଥିଲା ଏବଂ ଅପଲୋଡ଼ ହେବ। ତମର ସବୁ ପିଲାମାନେ ସବୁ ସବଜେକ୍ଟ ରିଅଲ୍ କୋଶ୍ଚିନ୍ ପେପର୍ upload ହେବ। ଏକ୍ଜାମ୍ ପୂର୍ବଦିନ ପିଲାମାନେ ରାତିରେ ଯେଉଁ କୋଶ୍ଚିନ୍ ସବୁ ଅପଲୋଡ଼ ହେବ, ତାକୁ ନିଶ୍ଚୟ ଆଟେଣ୍ଡ କରିବ ଏବଂ ତାଙ୍କୁ ଡିଲେଟ୍ ମଧ୍ୟ ହେବାର ରହୁଛି। ସେଥିପାଇଁ କହୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରି 20K subscriber complete କରିନିଅ। ଠିକ୍ ଅଛି ପିଲାମାନେ, ଜଲ୍ଦି ଜଲ୍ଦି 20K subscriber complete କରିନିଅ। ତାପରେ ଆମେ ତମମାନଙ୍କର 100% ଜଲ୍ଦି ଜଲ୍ଦି ପିଲାମାନେ ଗୋଟିଏ ଭିଡ଼ିଓର କୋଶ୍ଚିନ୍ ଆନ୍ସର୍ ସବୁ ନେଇ ଆସିବି। ଠିକ୍ ଅଛି, ଯିବା 49 ନମ୍ବରକୁ। ଦେଖ, 49 ନମ୍ବର କୋଶ୍ଚିନ୍ ରହିଲା, କେଉଁ ସଂକ୍ରାନ୍ତିକୁ ନବବର୍ଷ ପ୍ରଥମ ଦିନ ଭାବରେ ପାଳନ କରାଯାଏ? କେଉଁ ସଂକ୍ରାନ୍ତି ପିଲାମାନେ? ଏଇଟା ତ ବହୁତ ଇଜି ପିଲାମାନେ। କେଉଁ ସଂକ୍ରାନ୍ତି ନବବର୍ଷର ପ୍ରଥମ ଦିନ ଭାବରେ ପାଳନ କରାଯାଏ? କେଉଁ ସଂକ୍ରାନ୍ତି ପିଲାମାନେ? ନବବର୍ଷର ପ୍ରଥମେ ପଡ଼େ ସେ ସଂକ୍ରାନ୍ତିଟି। ପିଲାମାନେ, ଯଦି ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କର। ଆର ଆନ୍ସର୍ ତ ମୁଁ ନେଇ ଆସି। ପୁଣି ଥରେ କହି ରଖୁଛି ପିଲାମାନେ, ଏଇଟା ହେଉଛି ତମର ମକର ସଂକ୍ରାନ୍ତି ପିଲାମାନେ, ଜାନୁଆରୀ ମାସରେ ପଡ଼େ, ଯେଉଁ ଗୁଡ଼ି ଉଡ଼ାଯାଏ, ମନେ ପଡ଼ୁଥିବ ଏଇଟା ପିଲାମାନେ। ଆମ ନବବର୍ଷର ଫାଷ୍ଟ ବର୍ଷ ନୁହେଁ କି ଜାନୁଆରୀ? ତ ସେଇଟା ହିଁ ଠିକ୍ ଅଛି। ତ ଆମେ ପିଲାମାନେ ଆନ୍ସର୍ ଦେଖିବା। ଯିବା 50 ନମ୍ବର କୋଶ୍ଚିନ୍କୁ।